ରାଜ୍ୟସ୍ତରୀୟ ଫେସନ ସୋ ପ୍ରତିଯୋଗିତାରେ ପୁରସ୍କୃତ ହେଲେ ବାଲେଶ୍ୱରର ଅମନ ଓ ତାଙ୍କ ମା ସଙ୍ଗୀତା। ଉଭୟଙ୍କ ସଫଳତାରେ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱରର କୃତି ପ୍ରତିଯୋଗୀମାନେ ସଫଳତା ହାସଲ ସହ ଗୌରବର ଅଧିକାରୀ ହୋଇପାରିଛନ୍ତି। ଭୁବନେଶ୍ୱରର ୟୁନିଟ୍ 8 ସ୍ଥିତ ଗୋପବନ୍ଧୁ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଅଞ୍ଜଳି ଫେସନ ସୋ ସିଜନ 2ରେ ବାଲେଶ୍ୱରର ଅମନ ରଣା ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ହୋଇଛନ୍ତି। ସ୍ଥାନୀୟ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ରାଜୀବ କୁମାର ରଣାଙ୍କ ପୁତ୍ର ଅମନ ସେଣ୍ଟ ଭିନସେଣ୍ଟ ସିନିୟର ସେକେଣ୍ଡାରୀ ସ୍କୁଲର ଷ୍ଟାଣ୍ଡାର୍ଡ 2ରେ ପଢ଼ୁଛନ୍ତି। ନୃତ୍ୟ ସହିତ ଫେସନ ଓ ମଡେଲିଂ ପାଇଁ ତାଙ୍କର ଆକର୍ଷଣ ରହିଛି। ଅମନ ସମ୍ପ୍ରତି ଗୋପାଳଗାଁ ସ୍ଥିତ ଫାଇଟିଂ ଟାଇଗର୍ସ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ନେଉଛନ୍ତି। ନୃତ୍ୟ ସହିତ ଫେସନ ଓ ମଡେଲିଂ ପାଇଁ ତାଙ୍କର ବେଶ୍ ଆକର୍ଷଣ ରହିଛି। ପାଠପଢ଼ା ସହିତ ସେ ଏଥିପାଇଁ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ଅମନ ସମ୍ପ୍ରତି ଗୋପାଳଗାଁ ସ୍ଥିତ ଫାଇଟିଂ ଟାଇଗର୍ସ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ନେଉଛନ୍ତି। ଅମନଙ୍କ ଭଳି ତାଙ୍କ ମା ସଙ୍ଗୀତା ପ୍ରତିଯୋଗିତାର ମିସେସ୍ ଫେସନ ଶୋରେ ଅଂଶଗ୍ରହଣ ସହ ପ୍ରଥମ ରନର୍ସ ଅପ୍ ହୋଇ ପୁରସ୍କୃତ ହୋଇଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ସୁଯୋଗ ପାଇଥିବାରୁ ସେ ତାଙ୍କ ପରିବାରବର୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୋପବନ୍ଧୁ ସ୍ମୃତି ସଂସଦ ପକ୍ଷରୁ ଉଭୟ ଅମନ ଓ ସଙ୍ଗୀତାଙ୍କୁ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୋମେଣ୍ଟୋ ସହ କ୍ରାଉନ୍ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଉଭୟଙ୍କ ଏହି ସଫଳତାରେ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି।